ଜୟ ଜଗନ୍ନାଥ। ଶ୍ରଦ୍ଧେୟ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଷ୍ଟମ ଶ୍ରେଣୀ ସଂସ୍କୃତ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଥମ ବିଷୟଟିର ନାମ ହେଉଛି ପରିବେଶ। ଆଜି ଏହି ପରିବେଶ ବିଷୟଟିର ପ୍ରଥମ ଅନୁଚ୍ଛେଦ ପଢ଼ିବା। ଏହି ବିଷୟରେ ଋକାରାନ୍ତ ମାତୃଶବ୍ଦର ପ୍ରୟୋଗ ହୋଇଛି। ତେବେ ବିଷୟଟିକୁ ଧ୍ୟାନର ସହ ପଢ଼ିବା ଏବଂ ପରେ ମାତୃଭାଷାରେ ଅନୁବାଦ କରିବା। ବହି ଦେଖ। ଇୟं ଭାରତୀ ମନୋଜସ୍ୟ ମାତା। ମନୋଜଃ ପ୍ରତିଦିनं ମାତରं ପ୍ରଣମତି। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ତଦା ସଃ ମାତ୍ରେ ନିବେଦୟତି, ମାତଃ, କଃ ନାମ ପରିବେଶଃ, କୃପୟା ବଦତୁ। ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ଭୂମିଃ, ଜଳं, ଗଗनं, ବାୟୁଃ, ବୃକ୍ଷାଃ, ଜୀବାଃ ଇତ୍ୟାଦୟଃ ପରିବେଶାଃ ଇତି ପରିଚିତାଃ। ପୁତ୍ର ପୁନଃ ପୃଚ୍ଛତି, ମାତଃ, କେନ ଭାବେନ ସଃ ଦୂଷିତଃ ଭବତି? ମାତା ବଦତି, ଗୃହସ୍ୟ ଅବକରଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକସାରସ୍ୟ ପ୍ରୟୋଗଦ୍ୱାରା ଭୂମିଃ ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟଦ୍ୱାରା ଜଳं ପ୍ରଦୂଷିतं ଭବତି। ତୈଳଚାଳିତଯାନାନାं ଧୂମଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। ଶିଳ୍ପାଗାରସ୍ଥାପନାର୍ଥम् ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ବୃକ୍ଷାଣାं ଛେଦनं ଭବତି। ତେନ ବନ୍ୟଜୀବାଃ ବିନାଶं ଗଚ୍ଛନ୍ତି। ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧିଃ ଭବତି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ପିଲାମାନେ, ଅନୁଚ୍ଛେଦଟିକୁ ତ ପଢ଼ିଲେ, ଏବେ ତାହାକୁ ମାତୃଭାଷାରେ ଅନୁବାଦ କରିବା। ଏହି ଭାରତୀ ମନୋଜର ମା ଅଟନ୍ତି। ମନୋଜ ପ୍ରତିଦିନ ମାଆଙ୍କୁ ପ୍ରଣାମ କରେ। ଥରେ ମନୋଜ ମାଆଙ୍କ ସହିତ ନଦୀ କୂଳରେ ଭ୍ରମଣ କରୁଥିଲା। ସେତେବେଳେ ସେ ମାଆଙ୍କୁ ନିବେଦନ କଲା, ହେ ମା, ପରିବେଶ କ'ଣ ଦୟାକରି କୁହନ୍ତୁ। ମା କହିଲେ, ପୁତ୍ର, ଆମ୍ଭମାନଙ୍କର ଚାରିପଟରେ ଯାହା ଦେଖାଯାଉଛି ସେ ହେଉଛି ପରିବେଶ। ଭୂମି, ଜଳ, ଆକାଶ, ବାୟୁ, ବୃକ୍ଷ, ଜୀବ ଇତ୍ୟାଦି ପରିବେଶ ବୋଲି ପରିଚିତ ଅଟନ୍ତି। ପୁଅ ପୁଣି ଆଉ ଥରେ ପଚାରୁଛି, ମାତା, କିପରି ଭାବରେ ସେ ଦୂଷିତ ହେଉଅଛି, ଅର୍ଥାତ୍ ପରିବେଶ କିପରି ଦୂଷିତ ହେଉଛି? ମା କହୁଛନ୍ତି, ଘରର ଅଳିଆ ଆବର୍ଜନା ଦ୍ୱାରା ତଥା କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଅଛି। ସହରର ଶିଳ୍ପ କାରଖାନା ଗୁଡ଼ିକର ଅଳିଆ ଆବର୍ଜନା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ତେଲରେ ଚାଲୁଥିବା ଗାଡ଼ିମାନଙ୍କର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। କଳକାରଖାନା ସ୍ଥାପନ ପାଇଁ ଅରଣ୍ୟ ଭୂମି ଗୁଡ଼ିକ ନଷ୍ଟ ହେଉଛନ୍ତି। ବୃକ୍ଷ ଗୁଡ଼ିକ କଟାଯାଉଛି। ତାହାଦ୍ୱାରା ବନ୍ୟପ୍ରାଣୀମାନେ ବିନାଶ ହେଉଅଛନ୍ତି। ପ୍ରତିଦିନ ଉତ୍ତାପ ବୃଦ୍ଧି ହେଉଛି। ଠିକ୍ ସମୟରେ ମେଘ ହେଉନାହିଁ। ପିଲାମାନେ, ଅନୁଚ୍ଛେଦଟିକୁ ମାତୃଭାଷାରେ ଅନୁବାଦ କରିଲେ। ବର୍ତ୍ତମାନ ଅନୁଚ୍ଛେଦ ଅନ୍ତର୍ଗତ କେତେକ କଠିନ ଶବ୍ଦାର୍ଥ ବିଷୟରେ ଜାଣିବା। ଯେପରିକି ଇୟମ୍ ଅର୍ଥାତ୍ ଏହି, ମାତରମ୍ ମାନେ ମାଆଙ୍କୁ, ପ୍ରଣମତି ପ୍ରଣାମ କଲେ, ଏକଦା ଥରେ, ମାତ୍ରା ସହ ମାଆଙ୍କ ସହିତ, ନିବେଦୟତି ମାନେ ନିବେଦନ କରୁଅଛନ୍ତି, କୃପୟା ମାନେ ଦୟାକରି, ଦୃଶ୍ୟମାନଃ ଅର୍ଥାତ୍ ଦେଖାଯାଉଥିବା, ଅବକର ଦ୍ୱାରା ଅଳିଆ ଆବର୍ଜନା ଦ୍ୱାରା, ରାସାୟନିକ ସାରସ୍ୟ ରାସାୟନିକ ସାରର, ନଗରସ୍ୟ ନଗରର, ଶିଳ୍ପାଗାରସ୍ୟ କାରଖାନା ଗୁଡ଼ିକର, ଶିଳ୍ପାଗାର ସ୍ଥାପନାର୍ଥಂ ଶିଳ୍ପ କାରଖାନା ସ୍ଥାପନ ପାଇଁ, ଅରଣ୍ୟକ୍ଷେତ୍ରାଣି ଅରଣ୍ୟ ଭୂମିଗୁଡ଼ିକ, ମେଘାଃ ମେଘଗୁଡ଼ିକ, ନ ବର୍ଷନ୍ତି ବର୍ଷା ହେଉନାହିଁ। ବର୍ତ୍ତମାନ ଅନୁଚ୍ଛେଦ ଅନ୍ତର୍ଗତ ବ୍ୟାକରଣ ବିଷୟରେ ଆଲୋଚନା କରିବା। ସନ୍ଧି ବିଚ୍ଛେଦ। ଇତ୍ୟାଦୟ ସମାନ ଇତି ଯୁକ୍ତ ଆଦୟ, ଶିଳ୍ପାଗାରସ୍ୟ ସମାନ ଶିଳ୍ପଯୁକ୍ତ ଆଗାରସ୍ୟ, ଶିଳ୍ପାଗାର ସ୍ଥାପନାର୍ଥಂ ସମାନ ଶିଳ୍ପଯୁକ୍ତ ଆଗାର ସ୍ଥାପନ ଯୁକ୍ତ ଅର୍ଥମ୍। ସେପରି ସକାରଣ ବିଭକ୍ତି ବିଷୟରେ ଜାଣିବା। ଭାରତୀ କର୍ତ୍ତରୀ ପ୍ରଥମା, ମାତା କର୍ତ୍ତରୀ ପ୍ରଥମା, ମନୋଜଃ କର୍ତ୍ତରୀ ପ୍ରଥମା, କଃ କର୍ତ୍ତରୀ ପ୍ରଥମା, ପ୍ରତିଦିନମ୍ କର୍ମଣି ଦ୍ୱିତୀୟା, ମାତରମ୍ କର୍ମଣି ଦ୍ୱିତୀୟା, ବିନାଶಂ କର୍ମଣି ଦ୍ୱିତୀୟା, ପୁତ୍ର ସମ୍ବୋଧନେ ପ୍ରଥମା, ଅସ୍ମାନ୍ ପରିତଃ ଯୋଗେ ଦ୍ୱିତୀୟା, ବୃକ୍ଷାଣାಂ ସମ୍ବନ୍ଧେ ଷଷ୍ଠୀ, ନଦୀତଟେ ଅଧିକରଣେ ସପ୍ତମୀ, କୃଷିକ୍ଷେତ୍ରେ ଅଧିକରଣେ ସପ୍ତମୀ। ପିଲାମାନେ, ବ୍ୟାକରଣ ବିଷୟରେ ତ ଆଲୋଚନା କଲେ, ଆଜି ପାଇଁ ଏତିକି। ଅବଶିଷ୍ଟାଂଶ ଦ୍ୱିତୀୟ ଭାଗରେ ଆଲୋଚନା କରିବା। ଧନ୍ୟବାଦ।